ତ ଗୁଡ୍ ଇଭିନିଂ ଷ୍ଟୁଡେଣ୍ଟ। ତ ଭାଇମାନେ କେମିତି ଅଛ ପିଲେ? ତ ନିଶ୍ଚୟ ବହୁତ ବଢ଼ିଆ ସେ ଥିବ। ତ ଦେଖ ପିଲେ, ଆଜି ସବୁ ତୁମର କ'ଣ ଥିଲା, ଯେଉଁ କ'ଣ ଥିଲା ତୁମର ସିଲିଣ୍ଡ୍ରିକାଲ କୋଅର୍ଡିନେଟ୍ ସିଷ୍ଟମ୍, ତାର ଆମେ ପାର୍ଟ 6 ଭିଡ଼ିଓ ବିଷୟରେ ଡିସ୍କସନ୍ କରିବା, ହେଲା। ତ ୟା ପୂର୍ବ ଭିଡ଼ିଓରେ ମୁଁ ସିଲିଣ୍ଡ୍ରିକାଲ କୋଅର୍ଡିନେଟ୍ ସିଷ୍ଟମକୁ ପୁରା ଡିଟେଲ୍ସରେ ଏକ୍ସପ୍ଲେନ୍ କରିଥିଲି। ଆଜିର ଭିଡ଼ିଓରେ ଆମେ ଦେଖିବା ତାର ଗ୍ରାଡିଏଣ୍ଟ, ତାର ଡାଇଭରଜେଣ୍ଟ, କର୍ଲ ଆଉ ଲାପ୍ଲାସିଆନ୍। ତ ସିଲିଣ୍ଡ୍ରିକାଲ କୋଅର୍ଡିନେଟ୍ ସିଷ୍ଟମରେ ଆମେ କେମିତି ଗ୍ରାଡିଏଣ୍ଟ କାଲକୁଲେଟ୍ କରିବା, ଡାଇଭରଜେନ୍ସ, କର୍ଲ କେମିତି କାଲକୁଲେଟ୍ କରିବା, ଲାପ୍ଲାସିଆନ୍ ଅପରେଟର କେମିତି କାଲକୁଲେଟ୍ କରିବା, ତା ବିଷୟରେ ଡିଟେଲ୍ସରେ ଦେଖିବା, ହେଲା। ତ ଦେଖ ପିଲେ, ଯେଉଁ ପିଲାମାନେ ଫାର୍ଷ୍ଟ ଟାଇମ୍ ଭିଡ଼ିଓ ଦେଖୁଛ, ମୁଁ ସମସ୍ତେ କହୁଛି, ଯେଉଁମାନେ ପୁରା ସିକ୍ୱେନ୍ସିଆଲି ଭିଡ଼ିଓ ଦେଖିବାକୁ ଚାହୁଁଛ, ଆମର ଗ୍ରୁପ୍ରେ ଫୁଲ୍ କୋର୍ସ ପ୍ରୋଭାଇଡ଼ କରାହେଉଛି। ଭିଡ଼ିଓ ଲେକ୍ଚର ରହୁଛି, ତାର PDF notes ରହୁଛି, ଏଭ୍ରିଥିଙ୍ଗ ତୁମକୁ କ୍ଲାସ୍ ପ୍ରୋଭାଇଡ଼ କରାହେଉଛି, ବୁଝିପାରିଲ ପିଲେ? ତା ସହିତ ସିଲେକ୍ସନ୍ କୋଶ୍ଚିନ୍ ମଧ୍ୟ ପ୍ରୋଭାଇଡ଼ କରାହେଉଛି, ହେଲା। ତ ସମସ୍ତଙ୍କୁ କହୁଛି ପିଲେ, ଅଫଲାଇନ୍ ଟ୍ୟୁସନ୍ ତୁମକୁ ଦରକାର ପଡ଼ିବନି, ବାହାରେ ତୁମକୁ ଏକ୍ସଟ୍ରା ଟଙ୍କାଟେ ମଧ୍ୟ ଖର୍ଚ୍ଚ କରିବାକୁ ପଡ଼ିବ ନାହିଁ। ତ ସବୁ ଜିନିଷ ତୁମେ ଅନଲାଇନ୍ ମୋଡ଼୍ରେ କମ୍ପ୍ଲିଟ୍ କରିପାରିବ, ହେଲା। ତ ବହୁତ ସାରା ପିଲା ଅଲରେଡ଼ି ଜଏନ୍ ହେଇକି କ୍ଲାସେସ୍ ଷ୍ଟାର୍ଟ କରିସାରିଲେଣି। ତ ମୁଁ ସମସ୍ତଙ୍କୁ କହୁଛି, ଯେଉଁ ପିଲାମାନଙ୍କର ବି ଅଫଲାଇନ୍ ଟ୍ୟୁସନ୍ ଯାଇପାରୁନ କିମ୍ବା ଏତେ ପଇସା ଏଫୋର୍ଡ଼ କରିପାରୁନ, ତମେ ସିମ୍ପଲ୍ 500 ରୁପିଜ୍ରେ ତୁମର ପୁରା ସେମିଷ୍ଟାର କମ୍ପ୍ଲିଟ୍ ହେଇଯିବ, ବୁଝିପାରିଲ ପିଲେ? ତ ଏଇ ନମ୍ବରରେ କଣ୍ଟାକ୍ଟ କର, 9040607886, ହେଲା। ତ ଓନ୍ଲି କେତେ ପିଲେ? 500 ରୁପିଜ୍ରେ ତୁମର ପୁରା ସେମିଷ୍ଟାର କମ୍ପ୍ଲିଟ୍ ହେଇଯିବ, ହେଲା। ତୁମର କୋର୍ 1 ପେପର ରହିବ, କୋର୍ 2 ପେପର ରହିବ, ଜି ପେପର ରହିବ, EVS paper ରହିବ, ଏଥିକ୍ସ ପେପର ରହିବ, ସବୁ କିଛି ଇନକ୍ଲୁଡେଡ଼ ରହିବ, ହେଲା। ତ ସବୁ କିଛି ତୁମକୁ ପ୍ରୋଭାଇଡ଼ କରାହେବ, ହେଲା। ତ ଏଇ ନମ୍ବରରେ କଣ୍ଟାକ୍ଟ କରି ଫଟାଫଟ କ୍ଲାସ୍ ଜଏନ୍ ହେଇଯାଅ, ଯାହାଦ୍ୱାରା କି ସବୁ ଭିଡ଼ିଓ ତୁମେ ଷ୍ଟାର୍ଟିଂରୁ ଏଣ୍ଡିଂ ଯାଏ ପୁରା ସିକ୍ୱେନ୍ସିଆଲି ଦେଖିପାରିବ, ବୁଝିପାରିଲ ପିଲେ? ୟୁଟ୍ୟୁବରେ ଯେଉଁ ରହୁଛି ସେଇଟା କ'ଣ ଡେମୋ ଭିଡ଼ିଓ ଗୁଡ଼ା ରହୁଛି, ଫୁଲ୍ ଲେନ୍ଥ ଭିଡ଼ିଓ ରହୁନି। ଫୁଲ୍ ଲେନ୍ଥ ଭିଡ଼ିଓ ଯଦି ତୁମେ ପୁରା ପାର୍ଟ 1, ପାର୍ଟ 2 ସିରିଆଲି ଦେଖିବାକୁ ଚାହୁଁଛ, ତୁମେ ଗ୍ରୁପ୍ରେ ଜଏନ୍ ହେଲା ପରେ ହିଁ ଦେଖିପାରିବ, ହେଲା। ତ ଫଟାଫଟ ନୋଟ୍ ଡାଉନ୍ କରିଦିଅ ନମ୍ବରକୁ, ହେଲା। ତ ଚାଲ ଷ୍ଟୁଡେଣ୍ଟ, ଷ୍ଟାର୍ଟ କରିବା, ହେଲା। ତ ଆଜି ଆମେ ଦେଖିବା କ'ଣ ସିଲିଣ୍ଡ୍ରିକାଲ କୋଅର୍ଡିନେଟ୍। ତ ୟା ପୂର୍ବରୁ ଆମେ କ'ଣ କ'ଣ ଟିକେ ପଢ଼ିଥିଲୁ, ତା ବିଷୟରେ ଟିକେ ତୁମକୁ ହାଇଲାଇଟ୍ କରିଦେଉଛି, ହେଲା। ତ ଆମେ କ'ଣ କରୁଥିଲୁ? ସିଲିଣ୍ଡ୍ରିକାଲ କୋଅର୍ଡିନେଟ୍ ସିଷ୍ଟମରେ କ'ଣ କରୁଛୁ ପିଲେ, ହେଲା? କ'ଣ କରୁଛୁ? କାର୍ଟେସିଆନ୍ କୋଅର୍ଡିନେଟ୍କୁ କ'ଣ କରୁଛୁ? ଟ୍ରାନ୍ସଫର୍ମ କରୁଛୁ ସିଲିଣ୍ଡ୍ରିକାଲ କୋଅର୍ଡିନେଟ୍ରେ। ତ x is equal to common ନେଇଥିଲୁ ଆମେ r cos theta, y is equal to ନେଇଛୁ r sin theta, ଆଉ z କୁ ଆମେ z ବୋଲି କନସିଡର କରୁଛୁ, ହେଲା। ତ ଆଉ କ'ଣ କ'ଣ ଚେଞ୍ଜ ହେଇଥିଲା? ତମର ଯେଉଁ କ'ଣ ଥିଲା, ୟୁନିଟ୍ ଭେକ୍ଟର ଥିଲା, ତ E1 cap ସେଟା କେଉଁଥିରେ କନଭର୍ଟ ଥିଲା? ER କ୍ୟାପ୍ରେ କନଭର୍ଟ ହେଇଥିଲା। ନେକ୍ସଟ ହେଲା E2 cap ଯେଉଁଟା ଥିଲା, ସେଟା କେଉଁଠି ଥିଲା? E theta କ୍ୟାପ୍ରେ କନଭର୍ଟ ହେଇଥିଲା। ନେକ୍ସଟ କ'ଣ ଥିଲା ତୁମର? E3 କ୍ୟାପ୍ଟା କନଭର୍ଟ ହେଇଥିଲା କ'ଣ? EZ କ୍ୟାପ୍ରେ କନଭର୍ଟ ହେଇଥିଲା, ଇଏ ହେଇଥିଲା। ନେକ୍ସଟ ତୁମର H1 convert ହେଇଥିଲା କେଉଁଥିରେ ପିଲେ? ତୁମର HR ରେ କନଭର୍ଟ ହେଇଥିଲା, ହେଲା। ତ ତାର ଭ୍ୟାଲୁ କେତେ ମିଳିଥିଲା ପିଲେ ତୁମକୁ? ତ ତାର ଭ୍ୟାଲୁ ମିଳିଥିଲା କେତେ ତୁମକୁ ପିଲେ? ଦେଖ, H1 ତାର ଭ୍ୟାଲୁ କେତେ ମିଳିଥିଲା? 1 ମିଳିଥିଲା, ହେଲା। ସେମିତି H2ଟା କନଭର୍ଟ ହେଇଥିଲା H ଥିଟାରେ, ହେଲା। ତ ତା ଭ୍ୟାଲୁ ମିଳିଥିଲା ତୁମକୁ କେତେ ପିଲେ? ତୁମର R ମିଳିଥିଲା, ତାର ଭ୍ୟାଲୁ R ମିଳିଥିଲା, ହେଲା। ୟାର ଭ୍ୟାଲୁ 1, ଇଏ 1, ଇଏ ହେଲା R। ଆଉ ଯେଉଁ ତୁମର HZ ଥିଲା, ଯେଉଁଟାକୁ ଆମେ ଏଠି ବି HZ ହିଁ କହୁଛୁ, ହେଲା। ତ ସେଟା ମିଳିଥିଲା କେତେ? 1 ମିଳିଥିଲା, ହେଲା। ଏଇ ତିନିଟା ଜିନିଷ ମିଳିଥିଲା, ହେଲା। ଏଇ ତିନିଟା ଜିନିଷ ଆମକୁ ମିଳିଥିଲା, ହେଲା। H3କୁ ଆମେ HZ କହୁଛୁ, ହେଲା। H3କୁ ଆମେ HZ କହୁଛୁ, ହେଲା। H1, H2, H3, ଠିକ୍ ଅଛି। ଏବେ ତାକୁ ଆମେ କନଭର୍ଟ କରିବା କେଉଁଥିରେ? ଗ୍ରାଡିଏଣ୍ଟ, ହେଲା। ତ expression for the gradient in orthogonal coordinate system। ତ ଏକ୍ସପ୍ରେସନ୍ କ'ଣ ପିଲେ ତୁମର ଗ୍ରାଡିଏଣ୍ଟର? ଗ୍ରାଡ ଫାଇ, ହେଲା। Grad phi is equal to କେତେ ହେଉଛି ପିଲେ ତୁମେ ଦେଖ, E1 by H1, ହେଲା, del phi by del x del u, ତାପରେ E2 by H2 del phi by del v plus E3 cap by H3 del କ'ଣ ଥିଲା ତୁମର? ଫାଇ ରହିଲା କ'ଣ ପିଲେ ତୁମର? ଫାଇ ଏଟା ବି ରହିଲା ତୁମର କେତେ ପିଲେ? ଫାଇ ବାଇ କେତେ ରହିଲା ପିଲେ? ଡେଲ୍ ଡବ୍ଲୁ। ଏତିକି ଥିଲା ତୁମର, ହେଲା। ବୁଝିପାରିଲ ପିଲା? ଇଏ ଥିଲା ତୁମର କ'ଣ ପିଲେ? ତୁମର ଗ୍ରାଡିଏଣ୍ଟ। ଇଏ ହେଲା ତୁମର ଗ୍ରାଡିଏଣ୍ଟ, ହେଲା। ଏବେ ତାକୁ କନଭର୍ଟ କରିବା କେଉଁଥିରେ? ତୁମର ସିଲିଣ୍ଡ୍ରିକାଲ କୋଅର୍ଡିନେଟ୍, ହେଲା। ଇଏ ତ କ'ଣ ଅର୍ଥୋଗୋନାଲ କୋଅର୍ଡିନେଟ୍ ସିଷ୍ଟମ ଫର୍ କ'ଣ ଥିଲା ତୁମର? ଏଇଟା ଥିଲା କ'ଣ? This is the expression for gradient for orthogonal curvilinear system। କ'ଣ ଥିଲା ତୁମର? ଅର୍ଥୋଗୋନାଲ କର୍ଭିଲିନିୟର ସିଷ୍ଟମ, ହେଲା। ତାକୁ ଆମେ କନଭର୍ଟ କରିବା କେଉଁଥିରେ? ସିଲିଣ୍ଡ୍ରିକାଲ କୋଅର୍ଡିନେଟ୍, ହେଲା। ତ ସିଲିଣ୍ଡ୍ରିକାଲ କୋଅର୍ଡିନେଟ୍ରେ ଆମେ କ'ଣ କରୁଛୁ ପିଲେ, ହେଲା? You ଜାଗାରେ କ'ଣ ୟୁଜ୍ କରୁଛୁ? You ଜାଗାରେ ଆମେ କ'ଣ ୟୁଜ୍ କରୁଛୁ ପିଲେ? ଆର୍ ୟୁଜ୍ କରୁଛୁ। ଭି ଜାଗାରେ ଥିଟା ୟୁଜ୍ କରୁଛୁ, ଆଉ ଡବ୍ଲୁ ଜାଗାରେ ଜେଡ୍ ୟୁଜ୍ କରୁଛୁ, ଡବ୍ଲୁ ଜାଗାରେ ଜେଡ୍ ୟୁଜ୍ କରୁଛୁ, ହେଲା। ଚାଲ ସବୁ ଭ୍ୟାଲୁକୁ ପୁଟ୍ କରିବା, ହେଲା। ତ E1 ଜାଗାରେ ER ଲେଖୁଛୁ, ତ ER cap by H1, H1ର value 1, ତ 1 d del phi by del phi by del u, del u ଜାଗାରେ ଡେଲ୍ ଆର୍। ବୁଝିପାରିଲ ଥିଲେ? ଇଏ ହେଲା ଫାର୍ଷ୍ଟ ପଏଣ୍ଟ, ହେଲା। କେତେ ହେଲା ପିଲେ? ଡେଲ୍ ER ହେଇଗଲା, ER del phi by del r, ହେଲା। ସେଇ ହିସାବରେ ଚେଞ୍ଜ କର। E2 ଜାଗାରେ ଲେଖିବା E theta cap by H2, H2 କେତେ ମିଳିଛି ତୁମକୁ? ଆର୍, ହେଲା। Del phi by del v, v ଜାଗାରେ ଆମେ ଲେଖୁଛୁ ଥିଟା, ତ ଡେଲ୍ ଥିଟା କେତେ ହେଇଯିବ ପିଲେ? ଡେଲ୍ ଥିଟା, ତ ଦେଖ, ହେଲା, ପ୍ଲସ୍ E3 E3 ଜାଗାରେ ଆମେ ୟୁଜ୍ କରୁଛୁ E Z, E Z cap by H3। H3 କେତେ ମିଳୁଛି ତୁମକୁ? 1 ହେଲା। ଏବେ del phi by del W, ତ W is equal to କେତେ? Z ହେଲା। ତ ଇଏ ହେଲା ତୁମର ଫାଇନାଲ୍ ଆନ୍ସର୍। କିଏ ହେଲା ପିଲା? ଇଏ ହେଲା ଫାଇନାଲ୍ ଆନ୍ସର୍ ହେଲା। ତ E R del phi by del R plus E theta cap by R del phi by del theta, sorry, କେତେ ରହିଲା ପିଲେ? ଡେଲ୍ ଫାଇ ବାଇ, ହଁ, del theta plus E Z cap del phi by del Z। ଠିକ୍ ଅଛି ପିଲେ? ତ ଦେଖିଦିଅ, ସେତିକି ମିଳୁଛି ତମର ହେଲା। ଇ ଆର୍ କ୍ୟାପ୍ ଦେଖିପାରୁଥିବ, E R cap del phi କେତେ? Del phi by del R, del phi by del R, 1 by R କେତେ ରହିଲା ପିଲେ ତୁମର? 1 ବାଇ ଆର୍ ଅଲଗା ଅଲଗା କରିକି ଲେଖିଛି ହେଲା। ଡି କ'ଣ ରହିଲା? E theta cap by R, ତ ସେଟା ଅଲଗା ଅଲଗା କରିକି ଲେଖିଛି। Del phi by del theta, ତାପରେ କେତେ ହେଲା? ଇ ଜେଡ୍, ଦେଖ, E Z del phi by del Z। ବୁଝିପାରିଲ ପିଲେ? ଇଏ ହେଲା ତୁମର କ'ଣ ପିଲେ? କ'ଣ ପିଲେ ତୁମର ଗ୍ରାଡିଏଣ୍ଟ। ଇଏ ହେଲା କ'ଣ ପିଲେ ତୁମର ଗ୍ରାଡିଏଣ୍ଟ। କ'ଣ ପିଲେ ତୁମର ଗ୍ରାଡିଏଣ୍ଟ। ଠିକ୍ ଅଛି, ଚାଲ ନେକ୍ସଟ କ'ଣ ଦେଖିବା ପିଲେ ଦେଖ। ତ ଗ୍ରାଡିଏଣ୍ଟ ବୁଝିଗଲ, ଚାଲ ଆଗକୁ ଚାଲ। ଏବେ ଦେଖିବା ଡାଇଭରଜେଣ୍ଟ। ଏବେ କ'ଣ ଦେଖିବା ପିଲେ? ଡାଇଭରଜେଣ୍ଟ ବିଷୟରେ ଦେଖିବା ହେଲା। ଏବେ କ'ଣ ଦେଖିବା ପିଲେ? ଡାଇଭରଜେଣ୍ଟ ହେଲା। ଚାଲ ହେଲା, ତ ଏସବୁକୁ ଲିଭେଇ ଦେଉଛି ହେଲା। ତ ଟିକେ ଭ୍ୟାଲୁ ଗୁଡ଼ା ଏଇଠି ଲେଖିଦେଉଛି ହେଲା। କେତେ ଥିଲା ପିଲେ ତୁମର? E1 କ୍ୟାପ୍ଟା ଥିଲା କେତେ ତୁମର? E R cap ହେଲା। ତାପରେ E2 କ୍ୟାପ୍ଟା ଥିଲା କେତେ ପିଲେ ତୁମର? E theta cap. ଆଉ E3 କ୍ୟାପ୍ଟା କେତେ ଥିଲା? E Z cap ହେଲା। ତ H1ର ଭ୍ୟାଲୁ 1, H2ର ତୁମର R, H3ର 1। ଠିକ୍ ଅଛି, ଚାଲ ଏବେ ଦ ଏକ୍ସପ୍ରେସନ୍ ଫର୍ ଡାଇଭରଜେନ୍ସ। ତ ଡାଇଭରଜେନ୍ସର ଫର୍ମୁଲା କ'ଣ ପିଲେ ତୁମର? ଡାଇଭରଜେନ୍ସର ଫର୍ମୁଲା କ'ଣ ଥିଲା ତୁମର? ଡାଇଭରଜେନ୍ସର ଫର୍ମୁଲା କେତେ? ଗ୍ରାଡ ଡଟ୍ ଏ। କେତେ ପିଲେ? ଗ୍ରାଡ ଡଟ୍ ଏ। କ'ଣ ପିଲେ? ଗ୍ରାଡ ଡଟ୍ ଏ ହେଲା। ତ ଫର୍ମୁଲା ଦେଖ ପିଲେ ହେଲା, 1 by H1 H2 H3 ହେଲା, del by del u of, del by del u of ହେଲା। ତ ଦେଖ ପିଲେ, del by del u of A1 H2 H3 ହେଲା, A1 H2 H3 ହେଲା, A1 H2 H3 plus del by del u ତାପରେ V। ତ କ'ଣ ଲେଖିବି ପିଲେ ଦେଖ, V ରେ A2 H3 A2 H3 H1, ତାପରେ del by del W of କେତେ ପିଲେ ଦେଖ, A3 H1 H2। ବୁଝିପାରିଲ ପିଲେ? ଏତିକି ରହିଲା ହେଲା। ଇଏ ହେଉଛି କାହାର formula? This is expression divergence is orthogonal coordinate. ଏଟା କ'ଣ ଥିଲା ପିଲେ? ଅର୍ଥୋଗୋନାଲ କୋଅର୍ଡିନେଟ୍ ହେଲା। ଇଏ ଥିଲା କ'ଣ? ମୁଁ ଏଠି କ'ଣ କରୁଛି? ଅର୍ଥୋଗୋନାଲ କୋଅର୍ଡିନେଟ୍ ସିଷ୍ଟମକୁ ଚେଞ୍ଜ କରୁଛି ସିଲିଣ୍ଡ୍ରିକାଲ କୋଅର୍ଡିନେଟ୍ ହେଲା। ଚାଲ ତାକୁ ଏବେ ଚେଞ୍ଜ କରିବା ସିଲିଣ୍ଡ୍ରିକାଲ କୋଅର୍ଡିନେଟ୍ ହେଲା। ତ କ'ଣ ଲେଖିବା ଦେଖ, ଏଇଠି ଲେଖିଦେଉଛି ହେଲା। ତ grad dot A is equal to, ତ ଦେଖ ପିଲେ ଟିକେ ଭ୍ୟାଲୁ ପୁଟ୍ କରିବା ହେଲା। ତ ଫାର୍ଷ୍ଟ ମୁଁ ଏଠି ଭ୍ୟାଲୁ ପୁଟ୍ କରୁଛି 1 ବାଇ H1, H1ର କେତେ ପିଲେ? 1 1, H2, H2 ହେଉଛି କେତେ? R into H3 ବି 1, ତ କେତେ ହେଲା? 1 ବାଇ R ହେଲା। ତ ଫାର୍ଷ୍ଟ ଆସିଲା କେତେ ପିଲେ? 1 ବାଇ R। ଫାର୍ଷ୍ଟ କେତେ ଆସିଲା? 1 ବାଇ R ହେଲା। ତାପରେ ଦେଖ del by U ଲେଖା ହେଇଛି, ତ ୟୁ ଜାଗାରେ R ଲେଖିବି, ତ ଡେଲ୍ R ହେଲା। ତ A1 H2 H3, H2 କେତେ ପିଲେ? H2 ହେଉଛି R, H3 ହେଉଛି 1, ତ A1 R। ଠିକ୍ ଅଛି ପିଲେ, A1 R କେତେ ହେଲା? A1 R ହେଲା, plus del by del V, del by del V, V ଜାଗାରେ କ'ଣ ଲେଖିବି ପିଲେ? ଥିଟା, ତ ଭି ଜାଗାରେ ଲେଖ ଥିଟା ହେଲା। ତାପରେ A2 H3 H ହେଲା, A2 କୁ A2 ରହିଲା, H3 H1 ହେଲା, H3 H3 ଦେଖ 1 କେତେ ପିଲେ ଦେଖ, H3 H3 ହେଉଛି 1 ଆଉ H1 ହେଉଛି ବି 1, ତ 1 ଇଣ୍ଟୁ 1, ତ ଖାଲି କେତେ ରହିଲା? 1। ଠିକ୍ ଅଛି, plus del by del W, ତ W କେତେ ପିଲେ? Z, del by del W Z ହେଲା, କେତେ ଅଛି? A3, A3 କୁ A3 ଲେଖ, H1 H2, H1 ହେଉଛି 1, H2 ହେଉଛି R, ତ 1 ଇଣ୍ଟୁ R କେତେ ହେଲା? R। ଠିକ୍ ଅଛି ପିଲେ, ଏତିକି ହେଲା। ତାକୁ ମୁଁ ସିମ୍ପ୍ଲିଫାଏ କରି ଲେଖୁଛି। ତ ବାହାରଟା କେତେ? 1 ବାଇ R ହେଲା। ତ ରହିଲା କେତେ? Del by del R of A1 R plus del by del theta of A2 plus del by del Z of, del by del Z of